ଚାକିରି ହରାଇଲେ କଂସ ମହାରାଜ। ବିବାଦ ପରେ ଚାକିରି ହରାଇଲେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ। କିଛିଦିନ ତଳେ ଜଣେ ମୃତକଙ୍କର ସମ୍ପର୍କୀୟଙ୍କଠାରୁ 3000 ଟଙ୍କା ଆଣି ବିବାଦ ଘେରକୁ ଆସିଥିଲେ। ପେଶାରେ ସେ ସ୍ୱାସ୍ଥ୍ୟ ବିଭାଗର ମହାପ୍ରୟାଣ ଗାଡ଼ିର ଡ୍ରାଇଭର ଭାବରେ କାମ କରନ୍ତି। କିଛିଦିନ ତଳେ ମହାପ୍ରୟାଣ ଗାଡ଼ି ଭଡ଼ା ବାବଦକୁ ଗାଇସିଲାଟ ବ୍ଲକ ଅଞ୍ଚଳର ଜଣେ ମୃତକଙ୍କ ପରିବାରଠାରୁ 3000 ଟଙ୍କା ଆଣିଥିଲେ। ତାକୁ ନେଇ ମୃତକଙ୍କ ପରିବାର ବର୍ଗ ଅଭିଯୋଗ କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଅଭିଯୋଗର ତଦନ୍ତ ପାଇଁ ଏକ ଟିମ୍ ଗଠନ କରିବାକୁ ଜିଲ୍ଲାପାଳଙ୍କ ଅନୁମତି ଲୋଡ଼ିଥିଲେ। ହୃଷିକେଶଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସମ୍ପର୍କରେ ଅବଗତ ହେବା ପରେ ବରଗଡ଼ ସିଡିଏମ୍ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ହୃଷିକେଶଙ୍କ ନିକଟକୁ କାରଣ ଦର୍ଶାଅ ନୋଟିସ୍ ପଠାଇବା ସହିତ ଘଟଣାର ତଦନ୍ତ କରିବା ପାଇଁ ଏକ ଟିମ୍ ଗଠନ କରିବାକୁ ଜିଲ୍ଲାପାଳଙ୍କୁ ଅନୁମତି ମାଗିଥିଲେ ସିଡିଏମ୍ଓ। ତଦନ୍ତ ପରେ ହୃଷିକେଶ ଭୋଇ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ତେବେ ଏନେଇ ହୃଷିକେଶଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରି ସାରା ରାଜ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ହୃଷିକେଶଙ୍କୁ ପୁଣି କ'ଣ ଧନୁଯାତ୍ରା ମହୋତ୍ସବରେ କଂସ ଅଭିନୟର ସୁଯୋଗ ମିଳିବ କି ନାହିଁ? ଅନ୍ୟପଟେ କଂସ ଚରିତ୍ରର ଜଣେ କଳାକାରଙ୍କର ଏପରି ଆଚରଣକୁ ସବୁ ମହଲରୁ ତୀବ୍ର ନିନ୍ଦା କରାଯାଉଛି। Bureau report, news today.
Madam, ଯେଉଁ ମହାପ୍ରୟାଣ ଗାଡ଼ି ଡ୍ରାଇଭର ନାଁରେ କ'ଣ ଅଭିଯୋଗ ଆସିଥିଲା, ତାହାକୁ ଭିତ୍ତି କରି ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଇଛି?
ଆମର ତ ଇନକ୍ୱାରି କମିଟି ଗଠନ କରାହେଇଥିଲା। ସେଥି ରିପୋର୍ଟ ଆଧାରରେ ଆମର ଡିପାର୍ଟମେଣ୍ଟାଲ ଆକ୍ସନ୍ ଯାହା ନେବାର କଥା ନିଆ ହେଇଯାଇଛେ। ସେଟା କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେ ରିପୋର୍ଟ ନେଇସାରିଛୁ। ଆପଣମାନେ ପରେ ଜାଣିବେ। Thank you.
ତ କ'ଣ ହେଇଛି ସେଟା?
ଆକ୍ସନ୍ ନେଲେ ସାର୍ ମ୍ୟାଡ଼ାମ୍?
ତାଙ୍କୁ ଆମର ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ ଏଫଆଇଆର୍।
କାହା ନାଁରେ କହିବେ ନା ମ୍ୟାଡ଼ାମ୍, ସେଟା କିଏ ସେ?
ହଁ, ମହାପ୍ରୟାଣ ଗାଡ଼ିର ଡ୍ରାଇଭର ହୃଷିକେଶ ଭୋଇଙ୍କ ନାଁରେ ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ ଏଫଆଇଆର୍ ରିପୋର୍ଟ ଦାଖିଲ କରୁଛନ୍।